Hello, hi everyone, welcome to my kitchen. ମୁଁ ଏସବୁ ଭେଜିଟେବୁଲକୁ ନେଇକି ଆଜି ଆମେରିକାନ୍ ଚପ୍ ସୁଇ କରିଛି, ଯେଉଁଟାରେ କି ହେଲ୍ଦି ଭର୍ସନ୍ ମୁଁ କରିଛି। ତାମାନେ ହେଲ୍ଦି ହୁଏ ଆମେରିକାନ୍ ଚପ୍ ସୁଇ ଯେତେବେଳେ ଆମେ ସେଇ ନୁଡ଼ଲ୍ସକୁ ଫ୍ରାଏ ନ କରିବା, ଛାଣିବାନି। ମୁଁ ସେମିତି ଖାଲି ବଏଲ୍ କରିକି କରିଛି। ମୁଁ ଏଥିରେ ଏଗ୍ ଆଡ଼୍ କରିଛି। ଏଇଟା ଖାଲି ବି ଖାଲି ଭେଜିଟେବୁଲ୍ ନେଇକି କରିହେବ। ଦେଖନ୍ତୁ, ମୁଁ କେଉଁ ପ୍ରୋସେସ୍ରେ କରିଛି। ସେଥିପାଇଁ ପ୍ରଥମେ ମୁଁ ସବୁ ଭେଜିଟେବୁଲକୁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି। ପିଆଜ ଟିକେ, ରସୁଣ ଆଉ କଞ୍ଚା ଲଙ୍କା ଏଇଟା କାଟିକି ରଖିଛି। କ୍ୟାବେଜ୍, ଫୁଲକୋବି ଟିକେ ନେଇଛି, ଗାଜର ଟିକେ ନେଇଛି, ବିନ୍ସ ନେଇଛି। ମୁଁ ଦୁଇ ଜଣଙ୍କ ପାଇଁ କରିଛି, ସେଥିପାଇଁ କମ୍ କମ୍ ଭେଜିଟେବୁଲ୍ ଆଡ଼୍ କରିଛି। ଟିକେ ମସରୁମ୍, ଗୋଟେ ଦୁଇଟା ମସରୁମ୍ ଏଥିରେ ଆଡ଼୍ କରିଛି। ସବୁ ପରିବାକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ମୁଁ ରଖିଲା ପରେ ଗୋଟେ ପ୍ୟାନ୍, ଗୋଟେ ସସ୍ପେନ୍ ଗରମ କରିଛି, ଯେଉଁଥିରେ କି ମୁଁ 500 ଏମ୍ଏଲ୍ର ପାଣି ନେଇକି ଗରମ କରିଛି। ଭଲ ଭାବରେ ପାଣି ଫୁଟିବା ପୂର୍ବରୁ ମୁଁ 1 ଟେବୁଲ୍ ସ୍ପୁନ୍ ସଲ୍ଟ, 1 table spoon rice bran oil ଦେଇଛି। ପାଣି ଭଲ ଭାବରେ ଫୁଟି ସାରିଲା ପରେ ଆମେ ନୁଡ଼ଲ୍ ଆଡ଼୍ କରିବା। ମୁଁ ଦୁଇଟା ପିସ୍ ନୁଡ଼ଲ୍ ନେଇଛି, ଦୁଇ ଜଣଙ୍କ ପାଇଁ ପ୍ରିପେୟାର କରିଛି ଆମେରିକାନ୍ ଚପସୁଇ। ଆଉ ଏଇଟା ଆମର ପାଲକ ଫ୍ଲେଭରର, ସେଥିପାଇଁ ଗ୍ରୀନ୍ ଦେଖାଯାଉଛି ମୋର ନୁଡ଼ଲ୍ଟା। ତ ତାକୁ ପାଣି ଫୁଟିଲା ପରେ ଆମେ ଆଡ଼୍ କରିବା। ପ୍ରାୟ 5 ମିନିଟ୍ ଆମେ ହାଇ ଫ୍ଲେମ୍ରେ ତାକୁ ସିଝେଇବା। ବହୁତ ସିଝିଗଲେ ବି ଭଲ ଲାଗିବନି, କିନ୍ତୁ 90% ସିଝିଯିବା ଦରକାର। ଭଲ ଭାବରେ ଚେକ୍ କରିନେଲା ପରେ ତାକୁ ଆମେ ଡ୍ରେନ୍ ଆଉଟ୍ କରିଦେବା ତା'ର ଗରମ ପାଣିଟା। ତାପରେ ଥଣ୍ଡା ପାଣି ଆଡ଼୍ କରିବା, ଯେମିତିକି ଆଉ ଲାଗିଯିବନି ଆମର ନୁଡ଼ଲ୍ ଗୁଡ଼ା। ସିଝିଗଲା ପରେ ଛାଡ଼ି ଛାଡ଼ିକି ରହିବ, ସେଥିପାଇଁ ଥଣ୍ଡା ପାଣିରେ ଧୋଇଦେବା। ତାପରେ ଗୋଟେ ପ୍ୟାନ୍ ମୁଁ ଗରମ କରିଛି, ଯେଉଁଥିରେ କି ମୁଁ ଏବେ ଯାହା ସବୁ ଭେଜିଟେବୁଲ୍ କାଟିଥିଲି ତାକୁ ଫ୍ରାଏ କରିବି। 3 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଛି। ରାଇସ୍ ବ୍ରାନ୍ ଅଏଲ୍ରେ ମୁଁ ଏଇଟା ତିଆରି କରିଛି। ପ୍ରଥମେ ରସୁଣ ଆଉ କଞ୍ଚା ଲଙ୍କା, ପିଆଜ ଏଇଟା ଦେବା। ଟିକେ ଫ୍ରାଏ ହେଲା ବେଳକୁ ସବୁ ଯାହା ସବୁ ଭେଜିଟେବୁଲ୍ ମୁଁ ନେଇଥିଲି, ୱାନ୍ ବାଇ ୱାନ୍ ମୁଁ ଆଡ଼୍ କରିବି। କଲିଫ୍ଲାୱାର, ଗାଜର, ଗ୍ରୀନ୍ ମଟର ଆଉ ମୁଁ ନେଇଥିଲି ବିନ୍ସ ନେଇଥିଲି ଛୋଟ ଛୋଟ ଖଣ୍ଡ କାଟିକି, କର୍ନ ବି ନେଇଥିଲି, ମସରୁମ୍, ସବୁ ଗୋଟେ ପରେ ଗୋଟେ ସବୁ ଆଡ଼୍ କରିବା। ଟିକେ ହାଇ ଫ୍ଲେମ୍ରେ କରିବା, ଯେମିତି ପରିବାରୁ ବେଶୀ ପାଣି ନ ବାହାରିବ। ତାପରେ ମୁଁ 1 ଟି ସ୍ପୁନ୍ ଏଥିରେ ଦେଇଛି ପେପର ପାଉଡ଼ର। ପେପର ପାଉଡ଼ର ଦେଲା ପରେ ଟିକେ ତାକୁ ଷ୍ଟର୍ ଫ୍ରାଏ କରିବା ଆଉ ଟିକେ 2 ମିନିଟ୍ ପାଇଁ ଆମେ ତାକୁ ଘୋଡ଼େଇକି ଟିକେ ଛାଡ଼ିଦେବା। ତାପରେ ଆମେ ଏଥିରେ ସବୁ ସସ୍ ଆଡ଼୍ କରିବା। ଏଇଟା ଗୋଟେ ସସ୍ ତିଆରି, ଭେଜିଟେବୁଲ୍ ସସ୍ ତିଆରି କରିବା ଆମେ। ସେଥିପାଇଁ 2 ଟି ସ୍ପୁନ୍ ମୁଁ ଦେଇଛି ସୋୟା ସସ୍, 2 ଟି ସ୍ପୁନ୍ ମୁଁ ଦେଇଛି କେଚଅପ୍, ଟମାଟୋ କେଚଅପ୍ ଦେଇଛି, 2 ଟି ସ୍ପୁନ୍ ମୁଁ ଦେଇଛି ରେଡ଼୍ ଚିଲି ସସ୍ ଆଉ 2 ଟି ସ୍ପୁନ୍ ମୁଁ ଦେଇଛି ଭିନେଗାର। ଏଇସବୁ ଜିନିଷକୁ ଦେଇକି ଟିକେ ଆମେ ଷ୍ଟର୍ ଫ୍ରାଏ କରିବା। ତାପରେ ଏଥିରେ ମୁଁ ଗୋଟେ ସ୍ଲରି ତିଆରି କରିଛି, ଯେଉଁଟାକି କର୍ଣ୍ଣଫ୍ଲୋର୍ ନେଇଛି 2-3 ଚାମଚ। ସେଇଥିରେ ମୁଁ ତା'ର ଡବଲ୍ ପାଣି ଦେଇକି ସେଇଟା ଗୋଟେ ପତଲା ଘୋଲ ତିଆରି କରିକି ଏଥିରେ ଦେବି। ଏଇଟା ଦେଲା ପରେ ଆମକୁ ଯଦି ଆଉ ଟିକେ ପାଣି ଦରକାର ହେଉଥିବ, ମୁଁ ଆଉ ଟିକେ ପାଣି ଆଡ଼୍ କରିଛି। ଲୁଣ ଆମେ ଭେଜିଟେବୁଲର ଟେଷ୍ଟ ଅନୁସାରେ ଦେବା, ଯେତିକି ଦରକାର ସେତିକି ଦେବା। ତାପରେ ମୁଁ ରେଡ଼୍ ଚିଲି ଫ୍ଲେକ୍ସ ଟିକେ ଦେଇଛି ହାଫ୍ ଟେବୁଲ୍ ସ୍ପୁନ୍। ତାପରେ ମୁଁ ହର୍ବସ୍, ମିକ୍ସଡ ହର୍ବସ୍ ଦେଇଛି 1 ଟେବୁଲ୍ ସ୍ପୁନ୍। ଏସବୁ ଜିନିଷକୁ ଦେଇକି ତାପରେ ପାଣି ଆମକୁ ଯେତିକି ଦରକାର, ଯେତିକି ଥିକ୍ ରଖିବା ଆମେ ସସ୍ର, ସେତିକି ପାଣି ଦେବା। ମୋର ଏତିକି ଦରକାର ଥିଲା, ମୁଁ ଯେତିକି ଟିକେ ପାଣି ଆଡ଼୍ କରିଛି। ଏବେ ମୋର ସସ୍ ରେଡ଼ି ହେଇଗଲା। ତାକୁ ଗୋଟେ ବୋଲ୍ରେ ବାହାର କରିଦେଲା ପରେ ଏବେ ଆମେ ପ୍ଲେଟିଂ କରିବା। ମୁଁ ତ ଛାଣିବିନି ମୋର ଯେଉଁ ନୁଡ଼ଲ୍କୁ ମୁଁ ସିଝେଇକି ରଖିଛି। ପ୍ରାୟ ଆମେରିକାନ୍ ଚପ୍ସୁରେ ସେଇଟା ଛଣାଯାଏ, ତା'ର ଟେଷ୍ଟ ସେଥିପାଇଁ ବହୁତ କ୍ରିସ୍ପ ଆସେ। କିନ୍ତୁ ମୁଁ ଯେହେତୁ ଟିକେ ହେଲ୍ଦି ଭର୍ସନ୍ ତା'ର କରିଛି, ମୁଁ ତାକୁ ଛାଣିନି। ଆଉ ମୁଁ ଅଣ୍ଡା ଆଡ଼୍ କରିଛି, ଦୁଇଟା ଅଣ୍ଡା। ଗୋଟେ ପ୍ଲେଟ୍ ଜଣଙ୍କ ପାଇଁ ଦୁଇଟା ଅଣ୍ଡା ମୁଁ ପୋଚ୍ କରିଛି। ଅଣ୍ଡା ପୋଚ୍ କଲାବେଳେ ସେଥିରେ ଦୁଇଟା ଅଣ୍ଡା ପାଇଁ ଯେତିକି ଲୁଣ ଦରକାର ଦେଇଛି, ଟିକେ ପେପର ପାଉଡ଼ର ଆଉ ଟିକେ ରେଡ଼୍ ଚିଲି ପାଉଡ଼ର, ଏ ତିନିଟା ଟିକେ ଆଡ଼୍ କରିଛି। ତାପରେ ଆମେ ଟିକେ ସିମ୍ରେ ଅଣ୍ଡାଟାକୁ ପୋଚ୍ କରିବା। ଅଣ୍ଡା ପୋଚ୍ ହେଇଗଲା ପରେ ଆମେ ପ୍ଲେଟିଂ କରିବା। ଏବେ ଅଣ୍ଡା ପୋଚ୍ ହେବା ସମୟରେ ମୁଁ ମୋର ପ୍ଲେଟିଂ କରିଛି, ଆରମ୍ଭ କରିଛି, ଯେଉଁଟାକି ମୁଁ ଯେଉଁ ବଏଲ୍ କରିକି ରଖିଥିଲି ସେଇଟାକୁ ମୁଁ ନେଇଛି, ଦୁଇ ଭାଗ କରିଦେଇଛି। ସେଇଟାକୁ ନେଲା ପରେ ପୁରା ମୋର ସସ୍ଟା, ଯେଉଁ ଭେଜିଟେବୁଲ୍ ସସ୍, ସେଇଟା ପୁରା ହଟ୍ ଥିବ, ସେଇଟାକୁ ତା ଉପରେ ଦେଇଛି। ତାପରେ ମୋର ଅଣ୍ଡା ପୋଚ୍ ଦେଲା ପରେ ଟିକେ ମୁଁ ଦେଇଛି, ଆପଣ ଦେଇପାରିବେ ଚିଜ୍, ନଦେଲେ ବି ଚଳିବ। ମୁଁ କିନ୍ତୁ ଟିକେ ଚିଜ୍ ଦେଇଛି, ଭଲ ଫ୍ଲେଭର୍ ଆସିବ। ଆଉ ଟିକେ କୋରିଆଣ୍ଡର ଲିଭ୍ସରେ ମୁଁ ତାକୁ ଗାର୍ନିସ୍ କରିଛି। ଦେଖନ୍ତୁ, ଆପଣମାନେ ବି କରିବେ ଯଦି ଆପଣଙ୍କୁ ଭଲ ଲାଗିବ। ବିନା ଛାଣିକି ବି ଆମେ ଆମେରିକାନ୍ ଚପ୍ସୁଇ ଖାଇପାରିବା। ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.